ଯାତ୍ରା ସଂସ୍ଥା ବୁଡ଼ିବ ନାହିଁ। ଯାତ୍ରା କଳାକାରମାନଙ୍କର ଏକତା ନାହିଁ। ଯଦି କଳାକାରମାନଙ୍କର ଏକତା ଥାନ୍ତା, ଯେମିତି ଯାତ୍ରା ମାଲିକମାନଙ୍କର ଏକତା ଅଛି, ନରୀ ପଣ୍ଡାଙ୍କୁ କେହି ଯାତ୍ରା ପାର୍ଟିରେ ନେବେ ନାହିଁ, କିଏ ଯାତ୍ରା ପାର୍ଟିରେ ସେ କାମ କରିପାରିବେନି ବୋଲି ତାଙ୍କଠି ଅଙ୍କୁଶ ଲଗାଗଲା, ସେମିତି ଯଦି ଯାତ୍ରା କର୍ମଚାରୀମାନେ ନରୀଙ୍କ ପାଇଁ ଆଗକୁ ବାହାରିକି ଆସିକି କୁହନ୍ତେ, ଯଦି ନରୀ ପଣ୍ଡା କେଉଁଠି କାମ କରିବେନି ତାହେଲେ ଆମେ କେହି କାମ କରିବୁନି, ତାହେଲେ ମାଲିକମାନେ ପାଣି ପିଅନ୍ତେ। ମାଲିକମାନଙ୍କର ଏକତା ଅଛି, କଳାକାରମାନଙ୍କର ଏକତା ନାହିଁ। ତେଣୁ ମାଲିକମାନେ ଜାଣିଛନ୍ତି ଯେ କଳାକାରମାନଙ୍କ ଭିତରେ ଏକତା ନାହିଁ, ଆମେ ଯାହାକୁ ଚାହିଁବୁ ରଖିବୁ, ଯାହାକୁ ଚାହିଁବୁ କାଢ଼ିବୁ। ତେଣୁ କାଢ଼ିଦେଲେ ନରୀ ପଣ୍ଡାକୁ, ଆଉ ବ୍ୟାନ୍ କରିଦେଲେ, ଆଉ କେହି କାମ ଦେବେନି। ଆଉ ତାଙ୍କର ବା ଏକତା ନାହିଁ। ଆରେ କଳାକାରମାନଙ୍କର ଏକତା ନଥିବା ଯୋଗୁଁ ତେଣୁ ପୀୟୂଷଙ୍କୁ ଉପରେ ଦଣ୍ଡ ହେଲା ନାହିଁ, ନରୀଙ୍କ ଉପରେ ଦଣ୍ଡ ହେଲା। ନରୀଙ୍କ ଉପରେ ଏଇଥିପାଇଁ ଦଣ୍ଡ ହେଲା, ନରୀଙ୍କି ତୁଳସୀ ଗଣନାଟ୍ୟ ବହେ ବାଡ଼େଇଲେ, ଲୁଗାପଟା ଖୋଲିକି ବାଡ଼େଇଲେ, ସିଏ ଥାନାରେ ଅଭିଯୋଗ କରିବା ଯୋଗୁଁ ସିଏ ଆଜି ବ୍ୟାନ୍ ହେଲେ। ତେଣୁ ତାଙ୍କ ପଛରେ କେହି ନାହାନ୍ତି। ଯଦି କଳାକାରମାନେ ତାଙ୍କ ପଛରେ ଏକଜୁଟ ଥାନ୍ତେ, ତାହେଲେ ନରୀଙ୍କି ଯାତ୍ରା ମାଲିକମାନେ ବ୍ୟାନ୍ କରିପାରିନଥାନ୍ତେ। ତେଣୁ ମାଲିକମାନଙ୍କର ଏକତା ଅଛି, ସେ କରିଦେଲେ ବ୍ୟାନ୍। ତେଣୁ ନରୀ ପଣ୍ଡା ଏବେ କଳାକାରରୁ ଧଳାକାର ହେଇ ବିଲରେ ଚଷୁ କଟିବେ, ଆଉ ଉପାୟ ତାଙ୍କର କିଛି ନାହିଁ। ନା ଆଉ ସେ ଅଭିନେତା ହେଇପାରିବେ, ନା ଦର୍ଶକଙ୍କୁ ମନମୁଗ୍ଧ କରିବା ଲାଗି ପେଣ୍ଡାଲରେ ପାଉଡ଼ର ବୋଲି ଆଉ ତାଙ୍କର କଳାକାର ଜୀବନ ଦେଖାଇ ପାରିବେ। ତେଣୁ ସିଏ ଏଣିକି ଚଷୁ କୁଟିବେ। ତେଣୁ ନରୀ ପଣ୍ଡାଙ୍କ ପାଇଁ କେହି ବି ସାହାଯ୍ୟ କରିବା ଲାଗି ଆଗକୁ ଆସିଲେ ନାହିଁ କଳାକାରମାନେ। ତେଣୁ ନରୀ ପଣ୍ଡା ଆଜି ଯେଉଁ ଅବସ୍ଥା ଭୋଗିଛନ୍ତି, ଆଗାମୀ ଦିନରେ ଯାତ୍ରା କଳାକାରମାନେ ସେ ଘଟଣା ପୁନରାବୃତ୍ତି ନ ହେଉ, ଆଉ କେଉଁ କଳାକାର ଉପରେ ମାଲିକମାନେ ଏକଜୁଟ ହୋଇକି ବନ୍ଦ ଯଦି କରିବେ, ଇଏ ଧୀରେ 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 ସବୁ ଯାତ୍ରା ମାଲିକଙ୍କର ଏତେ ପାୱାର ହେଇଯିବ। ତେଣୁ କଳାକାରମାନେ ଯେଉଁ ଡିମାଣ୍ଡ କରୁଥିଲେ 5 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତାପରେ ଏମିତି ପରିସ୍ଥିତି ହୁଏ ସେ 50 ଲକ୍ଷ ମାଗୁଛି ସେ ହିରୋ, ତାକୁ କେହି ନିଅ ନା। ତେଣୁ ତାକୁ କାଲି ସକାଳୁ କେହି ନେବେନି, ଆଉ କ'ଣ ସେ ବ୍ୟାନ୍ ହେଇଯିବ ଆଉ କ'ଣ।